ଦୀର୍ଘ 5 ଦିନ 5 ରାତି ହେବ ଏ ରାଜରାସ୍ତାରେ ଶୀତ କାକରରେ ବସିଛନ୍ତି ଆଶାୟୀ ଶିକ୍ଷକ ସଂଘ। ଆମେ କହିପାରିବା ଇଏ କେଉଁଠି ନା କେଉଁଠି ହାଡ଼ଭଙ୍ଗା ଶୀତ ସାରା ଓଡ଼ିଶାରେ ପ୍ରବାହିତ ହେଉଥିବା ସମୟରେ OSSC office ସମ୍ମୁଖରେ ଧାରଣା ଦେଇଛନ୍ତି, ଦାବି ଜଣାଉଛନ୍ତି, ଗୁହାରି କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ଅଫିସରଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ମନ୍ତ୍ରୀଠାରୁ ନେତା ବିଧାୟକ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ତାଙ୍କ ସହିତ ଟିକେ ଆଲୋଚନା କରିନାହାନ୍ତି, ତାଙ୍କ ଦାବି ବିଷୟରେ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିନାହାନ୍ତି। ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି କେଉଁଠି ନା କେଉଁଠି ସେ ପରୀକ୍ଷା ଦେଇଛନ୍ତି, ରେଜଲ୍ଟ କ'ଣ ହେଲା ତା ବିଷୟରେ ଜାଣିବା ପାଇଁ ଦୀର୍ଘ 5 ଦିନ 5 ରାତି ଏମାନେ ରାଜରାସ୍ତାରେ ବସିଲାଣି। ଆମେ ଆଲୋଚନା କରିବା। 5 ଦିନ 5 ରାତି ବିତିଗଲାଣି, ଏଠି ରାଜରାସ୍ତାରେ ଆପଣ ବସିଛନ୍ତି। କେଉଁଠି ନା କେଉଁଠି ଯେଉଁମାନେ ଶାସନ ଦାୟିତ୍ୱ ନେଇଛନ୍ତି ସେମାନେ ଆପଣଙ୍କ କଥା ଜାଣିଲେଣି ନା ଜାଣିନାହାନ୍ତି?
ମୋ ନାଁ ହେଉଛି ଆରତୀ, ମୁଁ ସୋନପୁର ଡିଷ୍ଟ୍ରିକ୍ଟ ଓଡ଼ିଶାରୁ ଆସିଛି। ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ କି ଜାଣିଲେ ନା ଜାଣିଲେନି, ଏଇଟା ସରକାରଙ୍କର ଦାୟିତ୍ୱ। ରାଜ୍ୟର କେଉଁ କୋଣ ଅନୁକୋଣରେ କ'ଣ ଘଟଣା ଘଟୁଛି ସେଇଟା ସେମାନେ ବୁଝିବା ଦରକାର। ଆଉ ଏମିତି ନାହିଁ ଯେ ସରକାର ଜାଣିନାହାନ୍ତି, ସରକାର ବହୁତ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଜାଣି ଜାଣି ସେ ଶୋଇଛନ୍ତି। ଏ OSSC chairman ଆଉ ସରକାର ମିଳିତ ଭାବରେ ଏଇଟା ପ୍ଲାନ୍ କରିଛନ୍ତି ଆଉ ଆଶାୟୀ ପ୍ରାର୍ଥୀମାନଙ୍କୁ ପ୍ରତାରଣା କରୁଛନ୍ତି। ଦୀର୍ଘ 2023 ମସିହାରୁ 2026 ବିତିଗଲା, ଗୋଟେ ପୋଷ୍ଟ ଯେଉଁଟା କ୍ରିଏଟ୍ ହେଇକିନା ବର୍ତ୍ତମାନ ଯାଏଁ ଫିଲ୍ଅପ୍ ହେଇପାରୁନି। ସିମ୍ପଲ୍ ଆଜ୍ଞା, ଗୋଟେ ଡିମାଣ୍ଡ, ଆମକୁ ଆମର ଡିଭିଟା ଦେଇଦିଅନ୍ତୁ। ଯେହେତୁ ଆମେ ପରୀକ୍ଷା ଦେଇଛୁ, ଦେଢ଼ ମାସ ହେଇଗଲାଣି, ଦେଢ଼ ମାସ ଭିତରେ ଆମକୁ ଆମର ଡିଭି ଲିଷ୍ଟ ଜଣେଇ ଦିଅନ୍ତୁ, ଯାହାଫଳରେ ଆମେ ଜାଣିଯିବୁ ଯେ ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛୁ ନା ହେଇନୁ। ସେଇ ହିସାବରେ ଆମେ ଆମର ଫର୍ଦର ଷ୍ଟେପ୍ ନେବୁ। ଆଉ ତା ସହିତ କହିବି କି ଆମ ସହିତ ଏଇ LTRର PCM, CBZ, PET, Sanskrit ଏସବୁ ପୋଷ୍ଟ ବି କ୍ରିଏଟ୍ ହେଇଥିଲା। ସେମାନେ ସବୁ ଅଲରେଡ଼ି ପୋଷ୍ଟ ମାନେ ଆପଏଣ୍ଟମେଣ୍ଟ ଲେଟର୍ ପାଇକିନା ସେମାନେ ସ୍କୁଲ ଜଏନ୍ କରିକିନା ଅଲରେଡ଼ି ଦେଢ଼ ମାସ ଲେଖାଏଁ ଚାକିରି କଲେଣି। କିନ୍ତୁ ଆଜି ଆମେ ଆର୍ଟ୍ସ ଆଉ ଓଡ଼ିଆ ରାଜରାସ୍ତାରେ ପଡ଼ିଛୁ। ଯେଉଁ ସରକାର ଆମର ଓଡ଼ିଆ ଅସ୍ମିତା କହିକିନା ଡିଣ୍ଡିମ ବାଡ଼ାଉଥିଲା, ସେଇ ସରକାର ଆଜି ଓଡ଼ିଆ ଆଉ ଆର୍ଟ୍ସ ପିଲାଙ୍କ ସହିତ ଏଇଭଳିଆ ଭାବରେ ପ୍ରତାରଣା କରୁଛି। ଆଉ ଏଇଭଳି ଭାବରେ ରାଜରାସ୍ତାରେ ଆମେ ଆଜି 5 ଦିନ ହେଲାଣି ଦିନ ରାତି ଏକା କରିକିନା ଏଠି ମାନେ ହାଡ଼ ଭଙ୍ଗା ଶୀତରେ 15 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ଆମେ ଏଠି ଦେଖନ୍ତୁ, ଛାତ ମାନେ ଖୋଲା ଆକାଶ, ଏଠି ଗୋଟେ ତମ୍ବୁ ବି ନାହିଁ। ଏଠି ଆମେ ମାନେ ଯେଉଁମାନେ ଘରେ ଶୋଉଛନ୍ତି, ଘରେ ଶୋଇଲା ବେଳେ ବି ମାନେ ଆମକୁ କମ୍ବଳ ବ୍ଲାଙ୍କେଟ୍ ଘୋଡ଼େଇ ହେଲା ପରେ ବି ଆମକୁ ଥଣ୍ଡା ଲାଗୁଛି। କିନ୍ତୁ ଏଠି ଖୋଲା ଆକାଶରେ କାକର ପଡ଼ୁଛି, ମାନେ ରାସ୍ତାରେ ଏଠି ତଳେ ବି କିଛି ପଡ଼ିନି, ବାସ୍ ଗୋଟେ ପାଲ ପଡ଼ିଛି। ଏଭଳିଆ କଣ୍ଡିସନରେ ଆମେ ରହୁଛୁ। ଏଇ ଗଭର୍ଣ୍ଣମେଣ୍ଟର, ଏଇ OSSC ଚେୟାରମ୍ୟାନର ନିଦ ଭାଙ୍ଗୁନି, ଏମାନଙ୍କୁ ଦୟା ଲାଗୁନି, ଏମାନଙ୍କର ବିବେକ ନାହିଁ, ମଣିଷ ପଣିଆ ନାହିଁ ୟାଙ୍କ ଭିତରେ? ଆପଣମାନେ ଏଇଟା ବିଚାର କରନ୍ତୁ।
ନିହାତି ଭାବରେ କେଉଁଠି ନା କେଉଁଠି OSSC ଅଫିସରଙ୍କ ନିଦ ଭାଙ୍ଗୁନି, ସରକାର ମଧ୍ୟ ଚୁପ୍, ଏମାନେ ରାଜରାସ୍ତା ଛାଡ଼ିବାକୁ ନାରାଜ। ଏହାରି ଭିତରେ ବିତି ଯାଇଛି 5 ଦିନ ଆଉ 5 ରାତି। ଆମେ ପ୍ରତିକ୍ରିୟା ଆଉ କିଛି ନେବା। 5 ଦିନ ବିତିଗଲା, ଆଉ କେତେ ଦିନ ବସିବେ?
ଜଣା ନାହିଁ, ସେଇଥିପାଇଁ ତ ଆମେ ବସିଛୁ। ଆମର ହକ୍ ପାଇଁ ଆମେ ବସିଛୁ। ଆମେ ଡିଭି ଲିଷ୍ଟ ଆମର ଯେବେ ବାହାରିବ, ଆମେ ଜାଣିବୁ ଯେ ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲୁ କି ନାହିଁ। ଆମେ 3 ବର୍ଷ ହେଲାଣି ଗୋଟିଏ ଏକ୍ଜାମ୍ ପାଇଁ କାହିଁ ରହିକି ଅଛୁ। ଅଲଗା କିଛି ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରୁନାହୁଁ। ଆମେ ଜାଣିପାରୁନୁ ଆମେ ଉତ୍ତୀର୍ଣ୍ଣ ହେଲୁ କି ନାହିଁ। ସେଇଟା ସବୁଠୁ କଷ୍ଟ ଦେଉଛି। ଆମର ଯେଉଁ ଟାଇମ୍ ଲସ୍ ହେଉଛି, ସେଇଟା ସେ OSSC ଫେରେଇ ପାରିବ କି? ସେଥିପାଇଁ ଆମେ ବହୁତ ଚିନ୍ତିତ ଅଛୁ। ସେଥିପାଇଁ ଆମ ହକ୍ ପାଇଁ ଆମେ ଏଇଠି ରାଜରାସ୍ତାରେ ବସିଛୁ। ଯେପର୍ଯ୍ୟନ୍ତ ଆମକୁ ଡିଭି ଲିଷ୍ଟ ନ ମିଳିଛି, ଆମେ ଏଠୁ ଉଠିକି ଯିବୁ ନାହିଁ।
ସେ ସମୟର କୌଣସି ନିୟମ ନାହିଁ। ସେ ଯେତେ ସମୟ ପର୍ଯ୍ୟନ୍ତ ସେମାନଙ୍କର ଡିଭି ଲିଷ୍ଟ, ସେମାନେ ଦେଇଥିବା ପରୀକ୍ଷାର ଫଳାଫଳ ନ ଜାଣିଛନ୍ତି, ସେମାନେ ଉଠିବେ ନେଇ ସ୍ଥିର କରିଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଠି ଲେଖିଛନ୍ତି ଭାବି ଶିକ୍ଷକ ରାଜରାସ୍ତାରେ, OSSC ତୁମେ କାହା ଚାପରେ? ପ୍ରକୃତରେ OSSC କିଛି ଚାପରେ ଅଛି ବୋଲି ଭାବୁଛନ୍ତି?
ସାର୍ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ସରିଲା, ତାପରେ କିଛି ବହୁତ ଅସୁବିଧା ପରେ ଆମେ ବହୁତ କଷ୍ଟ କରିକି ମେନ୍ସ ଦେଇଛୁ। ମାନେ ମେନ୍ସ ଯେଉଁ ଏକ୍ଜାମ୍ ଦେଇଛୁ, ଆମେ ଲଢ଼େଇ କରିକି ଦେଇଛୁ। ତାପରେ ଏକ୍ଜାମ୍ ଦେଲୁ, ତାପରେ ସିଏ କ'ଣ କଲେ ନା ଫାଇନାଲ୍ ଆନ୍ସର୍ କି ବାହାରିଲେ, ରିଭାଇଜ୍ ବାହାର କଲେ, ସବୁ ସରିଲାଣି, ତାଙ୍କ ହାତରେ ହିଁ ଥିବ ରେଜଲ୍ଟ, ସେ ପବ୍ଲିଶ କରିପାରୁନାହାନ୍ତି। ସେଥିପାଇଁ ଆମ ମନରେ ବି ଦ୍ୱନ୍ଦ୍ୱ, ତାଙ୍କ ମାନେ ହେଇପାରେ ସେ କାହା ଚାପରେ ଅଛନ୍ତି, ନହେଲେ ସେ କ'ଣ ପାଇଁ ପବ୍ଲିଶ କରୁନାହାନ୍ତି? ଆମ ଭବିଷ୍ୟତ ଅନ୍ଧକାରରେ, ଆଉ ଆମେ ଜାଣିପାରୁନୁ। ଆମେ କହିବାକୁ ଗଲେ ଓଡ଼ିଶାର ୟୁଥ୍ର ଭବିଷ୍ୟତ ବି ଅନ୍ଧକାରରେ। ଆପଣ ଜାଣିପାରୁଥିବେ, OSSC, OSSSC, OPRB ସବୁ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ସବୁ ମାନେ ଅନିୟମିତତାରେ ଚାଲିଯାଉଛି।
SI exam ଜାଣିଲେ ସେ ତ ମାନେ ହେଇ ବି ପାରୁନି, କେବେ ହେବ ନାହିଁ ଜଣା ନାହିଁ। ଆମେ କେବଳ LTR ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ରାଜରାସ୍ତାରେ ବସୁଛୁ ସେମିତି ନୁହଁ, ଏମିତି ଲକ୍ଷେ ଲକ୍ଷେ ଓଡ଼ିଶାର ଯୁବକ ଯୁବତୀ ବସିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଦୃଷ୍ଟି ଆରୋପ କରୁନାହାନ୍ତି? କ'ଣ ପାଇଁ ବୋର୍ଡ଼ସକୁ କହୁନାହାନ୍ତି କି ଆପଣ କାହିଁକି ଏକ୍ଜାମ୍ ଠିକ୍ଠାକ୍ କଣ୍ଡକ୍ଟ କରିପାରୁନାହାନ୍ତି? ନା ଠିକ୍ ଟାଇମ୍ରେ ରେଜଲ୍ଟ ପବ୍ଲିଶ ହେଉଛି, ନା ଠିକ୍ ଟାଇମ୍ରେ ଏକ୍ଜାମ୍ କଣ୍ଡକ୍ଟ ହେଉଛି। ମାନେ ଗୋଟେ ପରୀକ୍ଷାର୍ଥୀ 3 ବର୍ଷ ଧରି ଗୋଟେ ଏକ୍ଜାମ୍ ପଛରେ ପଡ଼ିବ, ମାନେ କ'ଣ ସେଥିରେ ତା ୟୁଥ୍ ହିଁ ବର୍ବାଦ ହେଇଯାଉଛି। ସେଥିରେ ସେ କ'ଣ କରିବ? ମାନେ ଚାକିରି ଖଣ୍ଡେ କରିବ ବୋଲି ଏଠି ରାଜରାସ୍ତାରେ ବସିବାକୁ ପଡ଼ୁଛି ଆଜ୍ଞା। ଆଉ 5 ରାତି 5 ଦିନ ହେଇଗଲା ଏମିତି ବସିଛୁ। ଦେହ ଖରାପ ହେଉଛି ପିଲାଙ୍କର, ମେଡ଼ିସିନ ଖାଇକି ଏଠି ବସୁଛୁ, କାକର ଟପ୍ ଟପ୍ ହେଇକି ମୁହଁରେ ପଡ଼ୁଛି, ତଥାପି ବସିଛୁ। ନା କିଛି ସରକାରର ପ୍ରତିକ୍ରିୟା ଆସୁଛି, ନା OSSCର କୌଣସି ଅଧିକାରୀ ଆସିକି ପଚାରୁଛନ୍ତି କି ପିଲା ତୁମର କ'ଣ ହେଲା କି କ'ଣ ଦରକାର କି କ'ଣ, କିଛି ନାହିଁ ଆଜ୍ଞା। 5 ଦିନ ହେଇଗଲା ଏମିତି ହିଁ ବସିକି ରହିଛୁ।
ଆଉ କେତେ ଦିନ ବସିବେ?
ଯେପର୍ଯ୍ୟନ୍ତ ଆମର ଡିଭି ବାହାରିନି ସେ ପର୍ଯ୍ୟନ୍ତ ଆମେ ବସିକି ରହିବୁ। ଆମେ ସେଇଟା ମୂଳରୁ ହିଁ ମୋଟୋ ଥିଲା ଆମର, ଆମେ ଭାବି ଦେଇଛୁ, ଆମେ ସେଇଟା ପୁରା ମାଇଣ୍ଡ ମେକଅପ୍ କରିଦେଇଛୁ, ଆମେ ଡିଭି ନେଇକି ଯିବୁ। ଆମେ ଆଜ୍ଞା ଆମେ ଡିଭି ନେଇକି ଯିବୁ। Thank you.
ନିହାତି ଭାବରେ କେଉଁଠି ନା କେଉଁଠି ଡିଭି ନେଇକି ଯିବେ, ଏକ ଦୃଢ଼ ପ୍ରତିଶ୍ରୁତି କହୁଛନ୍ତି। କେଉଁଠି ନା କେଉଁଠି ଯେ ପର୍ଯ୍ୟନ୍ତ ଡିଭି ପାଇନାହାନ୍ତି ସେମାନେ ଏ ରାଜରାସ୍ତା, ଏ OSSC office ସମ୍ମୁଖ ଛାଡ଼ିବେ ନାହିଁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଇଏ ଲମ୍ବା ଧାଡ଼ିରେ ଆଜି ଦେଖିବାକୁ ମିଳିଛି। ଯଦି ଦେଖିବା, ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଦୀର୍ଘ ସମୟ ଧରି 5 ଦିନ 5 ରାତି ବସିଛନ୍ତି ରାଜରାସ୍ତାରେ, ଦାବି ମାଗୁଛନ୍ତି, OSSC office ସାମ୍ନାରେ ବସିଛନ୍ତି, ବିକ୍ଷୋଭ କରୁଛନ୍ତି। ଯଦି ଦେଖିବା, ଇଏ କେଉଁଠି ନା କେଉଁଠି ତାଙ୍କର ଦାବି ପୂରଣ ନହେଲେ ଛାଡ଼ିବେ ନାହିଁ ରାଜରାସ୍ତା ବୋଲି କହିକି ବସିଛନ୍ତି। ଆଜ୍ଞା, ଆପଣ ମଧ୍ୟ ଏଇ 5 ଦିନ ହେବ ଏଇ ଥଣ୍ଡା କାକରରେ ବସିଛନ୍ତି, ନା ଟିକେ କହିଲେ?
ମୋ ନାଁ ଗଣେଶ ସାହୁ, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଆଜି 5 ଦିନ ହେଇଯିବ ଏଇଠି ଆମେ ବସିଛୁ ଶୀତ କାକରେ, ଖୋଲା ଆକାଶରେ। ଆମ ତଣ୍ଟି ବସିଗଲାଣି ଥଣ୍ଡାରେ, ମଶା ବି ଏଠି କାମୁଡ଼ୁଛନ୍ତି, ହେଲେ କିଏ ବି ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଖାଲି ଆସୁଛନ୍ତି ଓ ପଛପଟେ ଚାଲି ଯାଉଛନ୍ତି, ଆମକୁ ଅଣଦେଖା କରିକି ଯାଇଛନ୍ତି। ସରକାର ବି ଦେଖୁଛି ଏ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କି ଆମ ପାଇଁ ପାଣି ଟିକେ ବି ସୁବିଧା ଏପର୍ଯ୍ୟନ୍ତ କରିନାହାନ୍ତି। ଯେଉଁ ପୂର୍ବତନ ସରକାର ଥିଲା, ସେ 5 ଟଙ୍କିଆ ମିଲ୍ ଚଲେଇଛି, ସେଥିପାଇଁ ଆମେ ସେଇଟା ଖାଇ ଖାଇ ଏପର୍ଯ୍ୟନ୍ତ ବଞ୍ଚିଛୁ। ଆମ ପଇସା ବି ସରି ବସିଲାଣି। ଆଉ ଯେ ପର୍ଯ୍ୟନ୍ତ ଆମ ଡିଭି ଲିଷ୍ଟ ଆସିନି, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ନିହାତି ଭାବରେ ସେଇ କଥା ହିଁ କହିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନଙ୍କର ଧାରଣା ଏଠି ଚାଲିବ, ଯେ ପର୍ଯ୍ୟନ୍ତ ସରକାର ବା ଏ ପରୀକ୍ଷାକୁ ପରିଚାଳନା କରୁଥିବା ଦାୟିତ୍ୱରେ ଥିବା OSSC office ବା OSSCର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କର ଦାବି ନ ଶୁଣିଛନ୍ତି, ସେମାନଙ୍କର ଦାବିରେ କୌଣସି ନିର୍ଯାସ ସେମାନେ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ରାଜରାସ୍ତା ଛାଡ଼ିବେନି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ବା OSSC officer ଯେ କର୍ମଚାରୀମାନେ ଅଛନ୍ତି, ଇଏ ଯେଉଁ ପିଲାମାନେ ଆଶାୟୀ ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଲେ, ଏମାନଙ୍କ ଯେଉଁ ଦାବି ଅଛି କିଭଳି ଭାବରେ ନେଉଛନ୍ତି, କିଭଳି ଭାବରେ ଗ୍ରହଣ କରୁଛନ୍ତି, ଆଉ ଏ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେବେ ନ୍ୟାୟ ଦେଉଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।